ପୁଇଁତଳା ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲାର ପୁଇଁତଳା ବ୍ଲକର ବରିଷ୍ଠ କିରାଣୀଙ୍କ ତିନୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଶନିବାର ସକାଳେ ବରିଷ୍ଠ କିରାଣୀ ରବୀନ୍ଦ୍ର କୁମାର ମହାନ୍ତିଙ୍କ ବଲାଙ୍ଗୀର ସହର ସାଗରପଡ଼ା ବାସଭବନ, ଗୁଡ଼ଭେଳା ବ୍ଲକର ଡାହିମାଳ ଗ୍ରାମସ୍ଥିତ ବାସଭବନ ଓ ପୁଇଁତଳା ବ୍ଲକ ଅଫିସରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଓ ସମ୍ବଲପୁର ଭିଜିଲାନ୍ସ ଟିମ୍ ମିଳିତ ଭାବେ ଏହି ଚଢ଼ାଉ କରିଛନ୍ତି।
କାଲକୁଲେସନ୍ ଇହା ମପା ହେଇ ସରିଲାନ, କାଲକୁଲେସନ୍ ଇହା ଆଉ କେତେ 73 ଫିଟ୍ ବାଇ 14। ଆମର ବ୍ରହ୍ମପୁର ସାଇଡ଼୍ ଯେନ୍ତା ରେଲଗାଡ଼ି ଭଳିଆ ଇଏ ନାଇଁ ଘର ନାଇଁ କି, ସେଇ ଟାଇପ୍ର ଘରଟା ଅଛି। ମାର୍ବଲ ଫ୍ଲୋରିଂ ଅଛି। ସେମିତି।
ସେ ଲାଷ୍ଟ ଅଛି ପୁରା ଏଇଟା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।